ବ୍ରିଟେନ ରାଜ ପରିବାରର ବିବାଦ ତେଜିଲା। ରାଜକୀୟ ପଦବୀ ହରାଇଲେ ପ୍ରିନ୍ସ ଆଣ୍ଡ୍ରିଉ। ରାଜକୀୟ ପଦବୀ ହରାଇଲେ ପ୍ରିନ୍ସ ଆଣ୍ଡ୍ରିଉ। ବାସଭବନରୁ ତାଙ୍କୁ ବେଦଖଲ କରାଯାଇଛି। ବକିଂହାମ ପ୍ୟାଲେସ୍ ଏନେଇ ଘୋଷଣା କରିଛି। କିଙ୍ଗ ଚାର୍ଲସ ତୃତୀୟ ତାଙ୍କ ସାନ ଭାଇ ପ୍ରିନ୍ସ ଆଣ୍ଡ୍ରିଉଙ୍କ ରାଜକୀୟ ଉପାଧି ଓ ସମ୍ମାନକୁ ପ୍ରତ୍ୟାହାର କରିବା ପାଇଁ ଆନୁଷ୍ଠାନିକ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରିନ୍ସ ଆଣ୍ଡ୍ରିଉଙ୍କ ପ୍ରିନ୍ସ ଉପାଧି ମଧ୍ୟ ରଦ୍ଦ କରାଯାଇଛି, ଯାହା ସେ ସ୍ୱର୍ଗତା ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପୁଅ ଭାବରେ ଜନ୍ମରୁ ଧାରଣ କରିଥିଲେ। ଆଣ୍ଡ୍ରିଉ ବର୍ତ୍ତମାନ କେବଳ ଆଣ୍ଡ୍ରିଉ ମାଉଣ୍ଟବ୍ୟାଟେନ୍ ୱିଣ୍ଡସର ଭାବରେ ପରିଚିତ ହେବେ। ଏହା ବ୍ୟତୀତ ତାଙ୍କୁ ୱିଣ୍ଡସର ଗ୍ରେଟ୍ ପାର୍କରେ ଥିବା ତାଙ୍କର ଦୀର୍ଘଦିନର ବାସଭବନ ରୟାଲ ଲଜ୍ରୁ ମଧ୍ୟ ତାଙ୍କୁ ବେଦଖଲ କରାଯାଇଛି। ଏବେ ସେ ତାଙ୍କ ଲିଜ୍ ବା ନିଜସ୍ୱ ଅଧିକାର ସମର୍ପଣ କରିବାକୁ ବାଧ୍ୟ ହେବେ। ସେ ବର୍ତ୍ତମାନ ଇଂଲଣ୍ଡର ନରଫୋକରେ ଥିବା ସାଣ୍ଡ୍ରିଂହୋମ୍ ଇଷ୍ଟେଟ୍ରେ ଏକ ଘରୋଇ ଆବାସକୁ ସ୍ଥାନାନ୍ତରିତ ହେବେ। ଏହା ଆଧୁନିକ ଇତିହାସରେ ରାଜପଦ ତ୍ୟାଗ କିମ୍ବା ନିର୍ବାସନ ବ୍ୟତୀତ ଜଣେ ବରିଷ୍ଠ ରାଜକୀୟ ବ୍ୟକ୍ତିଙ୍କ ବିରୁଦ୍ଧରେ ନିଆଯାଇଥିବା ସବୁଠାରୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟରୁ ଅନ୍ୟତମ। ଏହି ନିଷ୍ପତ୍ତି ପୂର୍ବରୁ ସାଧାରଣ ଏବଂ ରାଜନୈତିକ ଚାପ ବଢ଼ିବାରେ ଲାଗିଥିଲା। ଯୌନ ଅପରାଧୀ ଜେଫ୍ରି ଏପଷ୍ଟାଇନଙ୍କ ସହ ସମ୍ପର୍କ ଆଣ୍ଡ୍ରିଉଙ୍କୁ ମହଙ୍ଗା ପଡ଼ିଛି। ଆଣ୍ଡ୍ରିଉ କ୍ରମାଗତ ଭାବରେ ସମସ୍ତ ଭୁଲ କାର୍ଯ୍ୟକୁ ଅସ୍ୱୀକାର କରିବାରୁ ଏହି ପଦକ୍ଷେପ ନେଇଛନ୍ତି କିଙ୍ଗ ଚାର୍ଲସ ତୃତୀୟ।